ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଯେଉଁ ଚୁକ୍ତିକୁ ନେଇ ସମସ୍ତ ଭାରତବାସୀ ଅନେକ ଦିନରୁ ଅପେକ୍ଷା କରିଥିଲେ, ସେହି ଚୁକ୍ତିକୁ ନେଇ ଆମ ଭାରତ ସରକାର ସାଇନ୍ କରିବା ପାଇଁ ଫାଇନାଲ କରିନେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତର ଏଏମସିଏ, ଟିଇଡିବିଏଫ୍ ଏବଂ ତେଜସ୍ ମାର୍କ 2 ବିମାନରେ ଲାଗିବାକୁ ଥିବା 110 କିଲୋନ୍ୟୁଟନ ଇଞ୍ଜିନକୁ କୌଣସି ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ ନିର୍ମାଣ କରିବ। ଏହି ଡିଲ୍କୁ ହାତେଇବା ପାଇଁ ବିଶ୍ୱର ତିନିଟି ମହାଦିଗ୍ଗଜ କମ୍ପାନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମ ଭାରତକୁ ନିଜ ନିଜର ଇଞ୍ଜିନ ଟେକ୍ନୋଲୋଜି ଅଫର କରିଛନ୍ତି। ଏଥିରୁ ପ୍ରଥମ କମ୍ପାନୀର ନାମ ହେଲା ଆମେରିକାନ ଜେନେରାଲ ଇଲେକ୍ଟ୍ରିକ। ଏହି ସମୟରେ ଜେନେରାଲ ଇଲେକ୍ଟ୍ରିକ ଆମ ଭାରତ ସହିତ ମିଳିତ ହୋଇ 110 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ କରିବାକୁ ଥିବା ଇଞ୍ଜିନ ତିଆରି କରିବାକୁ ଚାହୁଁଛି। କିନ୍ତୁ ଯଦି ଆମ ଭାରତ ଜେନେରାଲ ଇଲେକ୍ଟ୍ରିକ ସହିତ ମିଳିତ ହୋଇ ଇଞ୍ଜିନ ନିର୍ମାଣ କରିବ, ତେବେ ଆମ ଭାରତକୁ ଇଞ୍ଜିନର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ମିଳିବ ନାହିଁ। ଏହା ଯୋଗୁଁ ଆମ ଭାରତ ଆଗାମୀ ଦିନରେ ଏହି 110 କିଲୋନ୍ୟୁଟନ ଥ୍ରଷ୍ଟ ଇଞ୍ଜିନକୁ ଅନ୍ୟ କୌଣସି ଦେଶକୁ ଏକ୍ସପୋର୍ଟ କରିପାରିବ ନାହିଁ। ଏଥିରୁ ସଫା ଜଣାପଡୁଛି, ଆମ ଭାରତ ଜେନେରାଲ ଇଲେକ୍ଟ୍ରିକ ସହିତ ମିଳିତ ହୋଇ ଇଞ୍ଜିନ ନିର୍ମାଣ କରିବ ନାହିଁ। ଏହାଛଡ଼ା ଆଉ ଏକ ମୁଖ୍ୟ କାରଣ ହେଲା, ଏହି କମ୍ପାନୀ ଆମ ଭାରତ ସହିତ ବିଶ୍ୱାସଘାତ କରିଛି। କାରଣ ଆମ ଭାରତକୁ ସମୟାନୁସାରେ F404 engine ବର୍ତ୍ତମାନ ସୁଦ୍ଧା ଡେଲିଭର କରିପାରି ନାହିଁ। ଏହି ଇଞ୍ଜିନ ଯୋଗୁଁ ଆମ ଭାରତୀୟ ବାୟୁସେନାକୁ ସମୟାନୁସାରେ ତେଜସ୍ ବିମାନ ମିଳିପାରୁନାହିଁ। ଏହାଛଡ଼ା ଆଉ ଏକ କାରଣ ହେଲା, ଏହି କମ୍ପାନୀ ସହିତ ଗତ ବର୍ଷ F414 engine ପାଇଁ ଆମ ଭାରତ ବାର୍ତ୍ତାଳାପ କରିଥିଲା। ସେହି ସମୟରେ ଆମ ଭାରତ 99 F414 engine କିଣିବା ପାଇଁ 1 ବିଲିୟନ ଡଲାରରେ ଦୁଇ ଦେଶ ସହମତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଏହି ଇଞ୍ଜିନର ଦାମକୁ 50% ବୃଦ୍ଧି କରାଯାଇଛି। ଅର୍ଥାତ୍ ଆମ ଭାରତକୁ 99 F414 engine ପାଇଁ $1.5 billion ଦେବାକୁ ହେବ। ଏଠାରେ ଆମ ଭାରତକୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ବ୍ଲାକମେଲ କରାଯାଇଛି। ଦ୍ୱିତୀୟ କମ୍ପାନୀ ଯିଏକି ଆମ ଭାରତ ସହିତ ଏହି ଇଞ୍ଜିନକୁ ତିଆରି କରିବା ପାଇଁ ଇଚ୍ଛୁକ ରହିଛି, ସେହି କମ୍ପାନୀ ହେଲା ରୋଲ୍ସ ରଏସ୍। ଏହା ଏକ ବ୍ରିଟେନର କମ୍ପାନୀ ଅଟେ। ବର୍ତ୍ତମାନ ସମୟରେ ରୋଲ୍ସ ରଏସ୍ ଆମ ଭାରତକୁ 100% ଇଞ୍ଜିନ ଟେକ୍ନୋଲୋଜି ଦେବାକୁ ରାଜି ରହିଛି। ଏହାଛଡ଼ା ଆମ ଭାରତକୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ମଧ୍ୟ ଦେବାକୁ ପ୍ରସ୍ତୁତ ରହିଛି। ତୃତୀୟ ଅଫର ଆମ ଭାରତକୁ ଫ୍ରାନ୍ସର ସାଫ୍ରାନ ତରଫରୁ ଦିଆଯାଇଛି। ଏହି ସମୟରେ ସାଫ୍ରାନ ଆମ ଭାରତକୁ 100% ଇଞ୍ଜିନ ଟେକ୍ନୋଲୋଜି ସହିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ମଧ୍ୟ ଦେବାକୁ ପ୍ରସ୍ତୁତ ରହିଛି। ଉକ୍ତ ତିନିଟି କମ୍ପାନୀମାନଙ୍କ ମଧ୍ୟରୁ ଆମ ଭାରତ ଫ୍ରାନ୍ସର ସାଫ୍ରାନ ସହିତ 110 କିଲୋନ୍ୟୁଟନ ଥ୍ରଷ୍ଟ ଇଞ୍ଜିନ ତିଆରି କରିବା ଚାନ୍ସ ଅଧିକ ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ଇଞ୍ଜିନ ଡିଲ୍ କେବେ ସାଇନ୍ କରାଯିବ? ରିପୋର୍ଟ ମୁତାବକ, ଆଗାମୀ ଏରୋ ଇଣ୍ଡିଆ ଶୋ 2025, ଯାହାକି ଆଗାମୀ ଫେବୃଆରୀ 10ରୁ 14 ତାରିଖ ମଧ୍ୟରେ ଆୟୋଜିତ ହେବ, ଏହି ଏୟାର ଶୋରେ ଆମ ଭାରତ ଘୋଷଣା କରିବ କେଉଁ କମ୍ପାନୀ ସହିତ ମିଳିତ ହୋଇ ଏହି ଇଞ୍ଜିନ ତିଆରି କରିବ। ଏହି ଘୋଷଣା ହେବା ପରେ ଆଗାମୀ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଚୁକ୍ତି ସ୍ୱାକ୍ଷର କରାଯିବ। ଏହି ଇଞ୍ଜିନ ଡିଲ୍ର ଦାମ 5 ବିଲିୟନ ହେବାର ସମ୍ଭାବନା ରହିଛି। ଯେଉଁ ସମୟରେ ଏହି ଡିଲ୍ ସାଇନ୍ କରାଯିବ, ତାହା ସେହି ଟାଇମ୍ ଲାଇନ୍ ହେବ, ଆମ ଭାରତରେ ଇଞ୍ଜିନ ଟେଷ୍ଟ ଫେସିଲିଟି ନିର୍ମାଣ ହୋଇସାରିଥିବ। ଏହି ଟେଷ୍ଟ ଫେସିଲିଟିରେ 110 କିଲୋନ୍ୟୁଟନ ଥ୍ରଷ୍ଟ ଇଞ୍ଜିନକୁ ପରୀକ୍ଷଣ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ କେଉଁ ଦେଶ ସହିତ ଇଞ୍ଜିନ ନିର୍ମାଣ କରିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.